ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ଉଚ୍ଛେଦ ପାଇଁ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟ ସରକାରଙ୍କ ଗଳାବାଟ ଉଦ୍ୟମ। ଅବକାରୀ ବିଭାଗକୁ ସହାୟତା ଲାଗି ରାସ୍ତା ବିଭାଗୀକରଣ କଲେ ସରକାର। ଏନେଇ ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ରାଜ୍ୟର ବିଭିନ୍ନ ଲୋକାଲ ବଡି ଅଧୀନରେ ଆସୁଥିବା ରାସ୍ତାକୁ ଅର୍ବାନ ରୋଡ ହିସାବରେ ପରିଗଣିତ କରାଯିବ। ବିଭିନ୍ନ ମହାନଗର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ସଦର ମହକୁମା, ବ୍ଲକ ଓ ତହସିଲ ଅଧୀନରେ ଆସୁଥିବା ରାସ୍ତାକୁ ଅର୍ବାନ ରାସ୍ତା ଭାବେ ବିବେଚନା କରାଯିବ। ତେବେ ସବୁ ଅଞ୍ଚଳ ଭିତରେ ଯାଇଥିବା ଜାତୀୟ ରାଜପଥକୁ ଅର୍ବାନ ରୋଡ ଭାବେ ବିବେଚନା କରାଯିବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। କିଛିଦିନ ତଳେ ସୁପ୍ରିମକୋର୍ଟ ରାଜପଥଠାରୁ 500 ମିଟର ଭିତରେ କୌଣସି ମଦ ଦୋକାନ କିମ୍ବା ବାର୍ ରହିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ।
ରୋଡ଼ର ଯେଉଁ ନମେନକ୍ଲେଚର ଅଛି, ସେଟା ଅବକାରୀ ବିଭାଗ କରେ ନାହିଁ। ତେଣୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ସେ ବିଷୟରେ ସୂଚନା ନାହିଁ। ସୁପ୍ରିମକୋର୍ଟର ରାୟ ଅନୁସାରେ ଯେଉଁ ନ୍ୟାସନାଲ୍ ହାଇୱେ ଏବଂ ଯେଉଁ ଷ୍ଟେଟ୍ ହାଇୱେ ରୁ 500 ମିଟର ଦୂରରେ ଯେଉଁ ଲିକର ସପ୍ ଅଛି, ଅନ୍ ଅଫ୍ ଏବଂ ସମସ୍ତ ଦୋକାନ ସେଇଟା ଚାଲିପାରିବ ଏବଂ ସେଥିପାଇଁ ଆମେ ସବୁ ଜାଗାକୁ, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ସେହି ଆଦେଶର ଅନୁପାଳନ କରିବା ପାଇଁ ଏବଂ ତା'ର ପ୍ରକ୍ରିୟା ଚାଲୁ ରହିଛି। ପ୍ରାୟ 1100 1200 ଦୋକାନ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯଦି ଅର୍ବାନ୍ ରୋଡ଼ର କିଛି କୌଣସି କାରଣରୁ ଯଦି ଡିକ୍ଲାସିଫାଏ କରାଯାଏ ଅର୍ବାନ୍ ଅଞ୍ଚଳରେ, କାହିଁକିନା ଆଗରୁ ଆମର ନିୟମ ଥିଲା, ଯେଉଁ ଆମର ଏଇ ଯେଉଁ ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଯେଉଁ ମଦ ଦୋକାନ ଗୁଡ଼ିକ ପାର୍ଟିକୁଲାରଲି ଅର୍ବାନ୍ ଏରିଆରେ ଯେଉଁଠିକି ହାଇ ଡେନ୍ସିଟି ଅଫ୍ ପପୁଲେସନ୍ ଅଛନ୍ତି, ସେଇ ଯେଉଁ 50 ମିଟର ଆଗରୁ ଯେଉଁ ଥିଲା କଟକଣା, ସେଇଟା ଲାଗୁ ହେବ ନାହିଁ। ଯେଉଁଠି ଡିକ୍ଲାସିଫାଏ ହେବ ଆମେ ଦେଖିବୁ, ସେ ନୋଟିଫିକେସନ୍ ଆସିଲା ପରେ ଯଦି ମଦ ଦୋକାନ ଗୁଡ଼ିକ ସିଫ୍ଟ ହେଇଯାଇଥିବ ତାହେଲେ ଆଉ କିଛି ସେଠି ସମ୍ଭାବନା ନାହିଁ।